ତୁମ ଶ୍ରୀଚରଣେ ବାନ୍ଧି ରଖ ମତେ, ଆହେ ସାରଥି ଗୋସାଇ, ଆହେ ସାରଥି ଗୋସାଇ। ହେ ପ୍ରଭୁ, ଆପଣଙ୍କର ଶ୍ରୀ ଚରଣରେ ଟିକେ ବାନ୍ଧି ନିଅ। ଦୁନିଆର ଯେତେ ବନ୍ଧନ ଅଛି, ସବୁ ବନ୍ଧନକୁ ଫିଟେଇ ଦିଅ, ସବୁ ବନ୍ଧନକୁ ଫିଟେଇ ଦିଅ। କେବଳ ଆପଣଙ୍କ ଚରଣ କମଳରେ ରଜୁରେ ଏକ ଧମକ ପ୍ରେମ ରଜୁରେ ବାନ୍ଧି ଦିଅ ପ୍ରଭୁ। ଦୁନିଆର ଯେତେ ଅଛି ରେ ବନ୍ଧନ, ସବୁ ତୁମେ ଦିଅ ଫିଟେଇ। ତୁମ ଶ୍ରୀଚରଣେ ବାନ୍ଧି ରଖ ମତେ, ତୁମ ଶ୍ରୀଚରଣେ ବାନ୍ଧି ରଖ ମତେ, ଆହେ ସାରଥି ଗୋସାଇ। ମୋହ ମାୟା ଭରା ଏ ସାରା ସଂସାର, ମହାକାଳ ଫଳ ପରି ସବୁ ଦିଶଇ ସୁନ୍ଦର। ସୁନ୍ଦର କୋଠା, ସୁନ୍ଦର ପତ୍ନୀ, ବ୍ୟାଙ୍କ ବାଲାନ୍ସ, ଭାଇ ପୁଅ ବଢିଆ ଦେଖାଉଛନ୍ତି ଭାଇ, ମହାକାଳ ଫଳ ପରି ସୁନ୍ଦର ଦେଖାଯାଏ, ଭିତରେ କିଛି ନାହିଁ। ପୁଅ ଝିଅ ଭାଇ ବନ୍ଧୁ ପରିବାର, ସମ୍ପର୍କର ମିଛ ଡୋର, ସତେ ପାଣିର ଗାର। ପୁଅ ଝିଅ ଭାଇ ବନ୍ଧୁ ମା, ଏ ସମ୍ପର୍କର ଡୋର ପାଣିର ଗାର ପରି। କାଲି ଦିନେ ବୋଉ ବୋଉ ଡାକୁଥିଲି, ଆଜି ସେ ବୋଉ ଡାକ ଲିଭିଗଲା। ନାଇଁ ଭାଇ, ପାଣିର ଗାର ହେଇକି ପଳେଇଗଲା। ଆଜି ଯଦି କିଏ ମତେ ଭାଇ ବୋଲି ଡାକୁଛି, କାଲି ହୁଏତ ନଥିବ, ପୁଣି ଗାର ପଡ଼ିଯିବ। ତୁମ ନାମ ଏକାଠି ସତ, ଅମା ଅନ୍ଧାରେ ଦେଖାଏ ପଥ। ସେ ନାମକୁ ତୁଣ୍ଡେ ଭଜୁଥିବି ମୁହିଁ, ଯେତେ କାଳ ଥିବି ଆହେ ସାରଥି ଗୋସାଇ, ଆହେ ସାରଥି ଗୋସାଇ। ଦୁନିଆର ଯେତେ ଅଛି ରେ ବନ୍ଧନ, ଦୁନିଆର ଯେତେ ଅଛି ରେ ବନ୍ଧନ, ସବୁ ତୁମେ ଦିଅ ଫିଟେଇ। ଦୁନିଆର ଯେତେ ଅଛି ରେ ବନ୍ଧନ, ସବୁ ତୁମେ ଦିଅ ଫିଟେଇ। ତୁମ ଶ୍ରୀଚରଣେ ବାନ୍ଧି ରଖ ମତେ, ତୁମ ଶ୍ରୀଚରଣେ ବାନ୍ଧି ରଖ ମତେ, ଆହେ ସାରଥି ଗୋସାଇ, ଆହେ ସାରଥି ଗୋସାଇ। ଦୁନିଆର ଯେତେ ଅଛି ରେ ବନ୍ଧନ, ସବୁ ତୁମେ ଦିଅ ଫିଟେଇ।
ସଂସାର ମହାକାଳ ଫଳ ପରି ସବୁ ଦିଶଇ ସୁନ୍ଦର। ସମସ୍ତଙ୍କୁ ନିବେଦନ ଭାଇ, ଏ ମୋହମାୟାରେ ଛନ୍ଦି ହୋଇ ଯୋଉ ସଂସାରକୁ ଦେଖୁଛ, କହି ହଉଛ ନାଇଁ ନାଇଁ, ଇଏ ମୋର ମା, ଇଏ ମୋର ବାପା, ଇଏ ମୋର ସୁନ୍ଦର ପତ୍ନୀ, ଇଏ ମୋର ପୁଅ, ଇଏ ମୋର ଝିଅ, ଇଏ ମତେ ମୋ କୂଳକୁ ବିହନ। ଶେଷ ବେଳେ ମୋ ମୁହଁରେ ଟିକେ ପାଣି ଦବ, କହିହବନି। କାହିଁକି ଅଧମ ନିଜେ ଦେଇପାରିନି ତା ମା ମୁହଁରେ ପାଣି। ତେଣୁ ମୋ ନିବେଦନ ଭାଇ, କହିହବନି, ଭରସା ନାହିଁ ଭାଇ, ଦେଖାଉଛି ଖାଲି ସୁନ୍ଦର। ମୋହ ମାୟା ଭରା ହେ ସାରା ଦୁନିଆ, ମହାକାଳ ଫଳ ପରି ସବୁ ଦିଶଇ ସୁନ୍ଦର। ପୁଅ ଝିଅ ଭାଇ ବନ୍ଧୁ ପରିବାର, ସମ୍ପର୍କର ମିଛ ଡୋର ସତେ ପାଣିର ଗାର। ତୁମ ନାମ ଏକା ଏଠି ସତ, ଅମା ଅନ୍ଧାରେ ଦେଖାଏ ପଥ। ହେ ପ୍ରଭୁ, କେବଳ ଆପଣଙ୍କର ଦିବ୍ୟ ନାମ ହିଁ ସତ। ଏ ଅମା ଅନ୍ଧାରରେ ବାଟ ଦେଖାଉଛି ଆପଣଙ୍କ ନାମ ହିଁ ପ୍ରଭୁ। 15 ମସିହାରୁ 21 ମସିହା ପର୍ଯ୍ୟନ୍ତ କେବଳ ଆପଣଙ୍କର ନାମ ଗୁଣଗାନ କରି ଏ ଅନ୍ଧାର ପଥରେ ଆପଣ ଆଲୋକର ବାଟ ଦେଖେଇଛନ୍ତି ପ୍ରଭୁ। ମାଙ୍କର ଏ ସାରା ସଂସାର ସମ୍ପର୍କର ମିଛ ଡୋର, ସତେ ପାଣିର ଗାର। ତୁମ ନାମ ଏଠି ଏକା ସତ, ଅମା ଅନ୍ଧାରେ ଦେଖାଏ ପଥ। ତୁମ ନାମ ଏଠି ଏକା ସତ, ଅମା ଅନ୍ଧାରେ ଦେଖାଏ ପଥ। ସେ ନାମକୁ ତୁଣ୍ଡେ ଭଜୁଥିବି ମୁଇଁ, ସେ ନାମକୁ ତୁଣ୍ଡେ ଭଜୁଥିବି ମୁଇଁ, ଯେତେ କାଳ ଥିବି ଆହେ ସାରଥି ଗୋସାଇ। ଦୁନିଆର ଯେତେ ଅଛି ରେ ବନ୍ଧନ, ସବୁ ତୁମେ ଦିଅ ଫିଟେଇ। ଦୁନିଆର ଯେତେ ଅଛି ରେ ବନ୍ଧନ, ସବୁ ତୁମେ ଦିଅ ଫିଟେଇ। ତୁମ ଶ୍ରୀ ଚରଣେ ବାନ୍ଧି ରଖ ମତେ, ତୁମ ଶ୍ରୀ ଚରଣେ ବାନ୍ଧି ରଖ ମତେ, ଆହେ ସାରଥି ଗୋସାଇ, ଆହେ ସାରଥି ଗୋସାଇ, ଆହେ ସାରଥି ଗୋସାଇ, ଆହେ ସାରଥି ଗୋସାଇ। ତୁମ ଶ୍ରୀ ଚରଣେ ବାନ୍ଧି ରଖ ମତେ, ଆହେ ସାରଥି ଗୋସାଇ।
ଦୁନିଆର ଯେତେ ଅଛି ରେ ବନ୍ଧନ, ସବୁ ତୁମେ ଦିଅ ଫିଟେଇ। ଦୁନିଆର ଯେତେ ଅଛି ରେ ବନ୍ଧନ। ହେ ବଳିୟାର ଭୁଜ ମହାପ୍ରଭୁ ସାରଥି, ଆପଣଙ୍କ ଚରଣ କମଳରେ ଏତିକି ନିବେଦନ ହେ ପ୍ରଭୁ, ଏଇ ବନ୍ଧନ ଏହି ଯୁଗ ପାଇଁ ନ ହଉ, ସବୁ ଯୁଗ ପାଇଁ ତମର ଶ୍ରୀଚରଣରେ ଏ ମନ ଯେମିତି ବାନ୍ଧିକି ହେଇ ରହିଥାଉ, ଏଇ କରୁଣା କରୁଥାଏ ପ୍ରଭୁ, ଏଇ କରୁଣା କରୁଥାଉ। ମୋର ସମସ୍ତଙ୍କୁ ନିବେଦନ ଭାଇ, ଜୀବନରେ ସମସ୍ତଙ୍କୁ ଦେଖି ସାରିଛେ ଆପଣ। ଆଜି ଯାହାକୁ କହୁଛ ନା, କାଲି ଟିକେ ସାମାନ୍ୟ ଯଦି ଦ୍ୟୁତିବାନ ଓଷା କରାଯାଏ, ଝିଅ କେତେ ଭଲ ପାଏ। ଯଦି ନଡ଼ିଆ ଗୋଟେ ନ ଯାଇ ପାଇଲା, ଓଡ଼ିଆରେ କହାବତ, ଓଡ଼ିଆ ଘରେ କଥା କୁହନ୍ତି, ଦ୍ୱିତୀୟାକୁ ନଡ଼ିଆ କଷିଟି ଆଣି ପାଇଲା ନାହିଁ। କୌଣସି କାରଣବଶତଃ ଯଦି ବାପ ଦେହ ଅସୁସ୍ଥ ହେଇଯାଇଛି, କୌଣସି କାରଣବଶତଃ ଯଦି ଭାଇ ପରିସ୍ଥିତିରେ ପଡ଼ି ଯାଇପାରିଲା ନାହିଁ, ସେ କହିଦିଏ ଦ୍ୱିତୀୟାକୁ ନଡ଼ିଆ କଷିଟିଏ ଦେଇପାରିଲା ନାହିଁ। ଏଇ ତ ବନ୍ଧନ। କହୁ କହୁ ସେଦିନ ମୋ ଜନ୍ମଦାତା ପିତାଙ୍କୁ ମୁଁ କହିଦେଲି ଗୋଟେ କଥା, ମାନେ ବାପା, ଏଇ କଣ କେବଳ ସମ୍ପର୍କ? କହିଲେ ଯାହା ରୀତି ରିବାଜ ଅଛି ତାକୁ ତ ମାନିବା ପାଇଁ ପଡ଼ିବ। ପରିସ୍ଥିତି ଦେଖିବେ ନାହିଁ, କେବଳ ଜଣେ ହିଁ କେବଳ ଦେଖେ ଭାଇ, ସେ ମେରେ ପ୍ୟାରେ ସାରଥି, ସେ ହିଁ କେବଳ ବୁଝିପାରେ ତମର ମଜବୁରିଟାକୁ, ସେଇ ବୁଝିପାରିବ, ଆଉ କେହି ନୁହେଁ। ଯାହାକୁ ଭଲ ପାଉଛ ନା, ଯୋଉମାନେ ନୌଜବାନ ବନ୍ଧୁମାନେ ଲଭ୍ କରୁଛ, ଇସ୍କ କରୁଛ, ଥରେ ତାଠାରୁ ଦୂରେଇକି ରହିକି ଦେଖ ତ ମୁଁ ସେ କେତେ ଇସ୍କ କରୁଛି ଜାଣିପାରିବ। ବିଛିଡ଼ି ରହିକି ରୁହ, ତାର ପ୍ରେମର ପ୍ରକୃତ ସ୍ୱରୂପ ଜାଣିପାରିବ। ଜଣକୁ ତଡ଼ପେଇକି ଦେଖ ତ ମୁଁ ସେ କେତେ ଭଲ ପାଉ ଜଣା ପଡ଼ିବ। ପାଖ ରହିଥିଲା ବେଳେ ତ ଭାଇ ସମସ୍ତେ ଭଲ କହିଦେବେ, ସମସ୍ତେ ଭଲ କହିଦେବେ। କାହାକୁ ପରୀକ୍ଷା କରାଯାଏ? ବନ୍ଧୁକୁ ପରୀକ୍ଷା କରାଯାଏ ବିପଦ ସମୟରେ। ସୁନ୍ଦର ଯୁବତୀକୁ, ନିଜ ସ୍ତ୍ରୀକୁ ପରୀକ୍ଷା କରାଯାଏ ଆବସେଣ୍ଟରେ ପରୀକ୍ଷା କରାଯାଏ। ଭାଇ, ବହୁତ କହୁଛ ଭାଇ, ସଂସାର କଣ ଭାଇ ମୋ ଅପେକ୍ଷା ଆପଣମାନେ ବେଶୀ ଜାଣିଥିବେ, ଯେଉଁମାନେ ସଂସାର କରିଛ। ଟିକେ ଦବା ନବା ବନ୍ଦ ହେଇଗଲେ ନା, ଆଜି ଯିଏ ଅତି ଭଲ କହୁଥିବ ସେ ବି ମୁହଁ ମୋଡ଼ିଦେବ। କିନ୍ତୁ ମେରେ ପ୍ୟାରେ, ମେରେ ପ୍ୟାରେ ସାରଥି, ତୁ ଖାଲି ଭଲ ପା ତାକୁ, ଖାଲି ଭଲ ପାଇଯା। ଆଉ ଯାହାକୁ ତମେ ଭଲ ପାଅ, ଚାହେ ବାପା କୁହ, ପିତା ମାକୁ ଛାଡ଼ିଦେଲା ପରେ, ପିତା ମାତାକୁ ଛାଡ଼ିଦେଲା ପରେ ଆଉ ତମେ ଯାହାକୁ ଦେଖ, ଖାଲି ଭଲ ପାଇଲେ ଚଳିବନି। ତମ ସ୍ତ୍ରୀ କି ଦେଖ, ମୁଁ କଣ ତମ ହାତ ଧରି ସେଥିପାଇଁ ଆସିଥିଲି? ଖାଲି କଣ ଭଲ ପାଇଲେ ହେଇଯିବ? ଖାଲି ମୁହଁରେ ଖାଲି ଭଲ ପାଇଲେ କୁହାଯାଏ ନାହିଁ, ତାଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ପଡ଼ିବ। ଯଦି ଆବଶ୍ୟକତା ପୂରଣ ନ ହେଇପାରିଲା, ସେ କହେ ନାଇଁ, ତମେ ମତେ ଠିକ ସେ ଭଲ ପାଉନ, ମତେ ଆଉ କାହାକୁ ଭଲ ପାଉଛ।